ବଲାଙ୍ଗୀର ସହର ମଧ୍ୟରେ ଥିବା ପ୍ରଧାନ ଡାକଘରେ ଆଜିଠୁ କାର୍ଯ୍ୟକ୍ଷମ ହେଲା କମନ ସର୍ଭିସ ସେଣ୍ଟର। ଉକ୍ତ ସେଣ୍ଟରରେ ସମସ୍ତ ଜରୁରୀକାଳୀନ ଡିଜିଟାଲ ସେବା କେମିତିକି ଟିଭି ରିଚାର୍ଜ ଓ ମୋବାଇଲ ରିଚାର୍ଜ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ଉପଲବ୍ଧ ହୋଇପାରିବ ଏବଂ ଅନେକ ଲୋକ ଡିଜିଟାଲ ସେବା ବିଷୟରେ ଅବଗତ ହୋଇନଥିବାରୁ ହଇରାଣର ସମ୍ମୁଖୀନ ହେଉଥିବା ବେଳେ ସେହି କ୍ଷେତ୍ରରେ ତାଙ୍କ ସରଳ ଓ ସୁରକ୍ଷିତ ସେବା ପାଇଁ ଉକ୍ତ ବ୍ୟବସ୍ଥା ଉପଲବ୍ଧ ବୋଲି କହିଛନ୍ତି ବଲାଙ୍ଗୀର ଶାଖା ପ୍ରଧାନ ଡାକ ଅଧ୍ୟକ୍ଷ ଶ୍ରୀ ଦେବୀପ୍ରସାଦ ନାୟକ। ଉକ୍ତ ସେଣ୍ଟରରେ ପ୍ରତ୍ୟକ୍ଷ ଭାବରେ ଡାକ କର୍ମଚାରୀ ନିୟୋଜିତ ହୋଇ ସକାଳ 9 ଘଣ୍ଟା 30 ମିନିଟ୍ ସମୟରୁ ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ସମୟ ପର୍ଯ୍ୟନ୍ତ ଅନବରତ ଭାବରେ ସେବା ଯୋଗାଇ ଦେବା ପାଇଁ ଚେଷ୍ଟା ଜାରି ରଖିବ ବୋଲି ମଧ୍ୟ କହିଛନ୍ତି ଶ୍ରୀ ନାୟକ।
କାଣା କାର୍ଯ୍ୟକ୍ରମ ଥିଲା କାଣା?
ମୁଁ ଦେବୀପ୍ରସାଦ ନାୟକ, ସୁପରିଟେଣ୍ଡେଣ୍ଟ, ବଲାଙ୍ଗୀର ପୋଷ୍ଟାଲ ଡିଭିଜନ। ଆଜି ଆମର ଯେଉଁ ପବିତ୍ର ସ୍ନାନ ପୂର୍ଣ୍ଣିମା, ସେଇ ଉପଲକ୍ଷେ ଆମର ବଲାଙ୍ଗୀର ହେଡ଼ ପୋଷ୍ଟ ଅଫିସରେ ଆମର କମନ ସର୍ଭିସ ସେଣ୍ଟର ଯେଉଁଟା ଉଦ୍ଘାଟନ ହେଲା ବର୍ତ୍ତମାନ। ଆଉ ସେଇ ଯେଉଁ କମନ ସର୍ଭିସ ସେଣ୍ଟରରେ ଆମର ଯେଉଁ ସର୍ବସାଧାରଣ ଅଛନ୍ତି, ସେଇଠି ସବୁ ଯେତେ ପ୍ରକାର କମନ ସର୍ଭିସ ଅଛି, ଲୋକମାନଙ୍କୁ ଡିଜିଟାଲ ସେବା ସେଠି ଯୋଗାଇ ଦିଆଯିବ। ଯଥା ଆପଣ ପାଇବେ ପାନ୍ କାର୍ଡ଼ ସେଠି ଇସ୍ୟୁ ହେଇପାରିବ, ଆପଣଙ୍କର ପାସପୋର୍ଟ ବି ସେଠି ଇସ୍ୟୁ ହେଇପାରିବ। ସେଠି ଆପଣଙ୍କର ଯଦି କିଛି ଡିଜିଟାଲ ଯେଉଁ ଟାଟା ସ୍କାଏ ଇତ୍ୟାଦି ଅଛନ୍ତି, ସେଠି ବି ଆପଣ ରିଚାର୍ଜ କରିପାରିବେ, ମୋବାଇଲ ରିଚାର୍ଜ କରିପାରିବେ। ଆଉ ସବୁ ପ୍ରକାର ଡିଜିଟାଲ ସେବା ଆପଣ ସେଠି ପାଇପାରିବେ। ଯେଉଁଠି ବାହାରେ ଲୋକ ହଇରାଣ ହେଉଛନ୍ତି କି ଲୋକ ଜାଣିନାହାନ୍ତି, ସେମାନେ ଆସିକି ଏଇଠି ସବୁ ସେବା ପାଇପାରିବେ।
ସାର୍, ଏଇଟା ଆଉଟସୋର୍ସିଂ ରହିବ ନା ବିଭାଗୀୟ କର୍ମଚାରୀ ରହିବ?
ବିଭାଗୀୟ କର୍ମଚାରୀ ଆମର ନିଜେ କରିବେ।
କେତେ ଘଣ୍ଟା ଖଣ୍ଡେ ଏଠି ସର୍ଭିସ ଦିଆଯିବ?
ପୁରା ଆପଣଙ୍କର ସର୍ଭିସ 9:30ରୁ ଆରମ୍ଭ ହେବ ଆଉ 5:30 ପର୍ଯ୍ୟନ୍ତ ସର୍ଭିସ ଦିଆଯିବ।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡିଶା ଦର୍ପଣ।